ବିଜେଡିରେ ଲାଗିଛି ନିଆଁ, ଆଉ ସେ ନିଆଁରେ ଘିଅ ଢାଳିଛନ୍ତି ବିଜେପି ଓ କଂଗ୍ରେସ। ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ବିଜେଡିରେ ଯାହା ଚାଲିଛି ସବୁ ପଛର ଖଳନାୟକ ହେଉଛନ୍ତି ନବୀନ। ନବୀନ ହେଉଛନ୍ତି ସାଇଲେଣ୍ଟ କିଲର। ଏସବୁ ନବୀନଙ୍କ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି କହିଛନ୍ତି ବାବୁ ସିଂ। ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୁକିମଙ୍କ କହିବା କଥା, ଦେବାଶିଷ ସାମନ୍ତରାୟ ଦୁଇ ନାଁରେ ପାଦ ଦେଇଛନ୍ତି। ଯଦି ସେ ବିଲ୍କୁ ବିରୋଧ କରୁଥିଲେ ତାହେଲେ ଭୋଟ କାହିଁକି ଦେଲେନି ବୋଲି ମୁକିମ ପ୍ରଶ୍ନ କରିଛନ୍ତି।
ସାଇଲେଣ୍ଟ କିଲର ଗୋଟେ କ'ଣ ଯୋଉ କଥା ଅଛି, ସେଇଆ ହେଉଛନ୍ତି ନବୀନ ବାବୁ। ତେଣୁ ଏଇଲେ ଦରକାର ହେଉଛି, ଯେତେବେଳେ କ୍ଷମତାରେ ନାହାନ୍ତି, ପାଣ୍ଡିଆନ ବେକରେ ଛୁରୀଟା ଥୋଇଦେଲେ ଲୋକ ଗୋଟେ ବିଶ୍ୱାସ କରିବେ। ତେଣୁ କିଛି ପାଣ୍ଡିଆନ ଫାଣ୍ଡିଆନ କିଛି ନୁହଁ, ସବୁ ରୁଟ୍ର ମୁଖ୍ୟ ହେଉଛନ୍ତି ନବୀନ ବାବୁ। ଯୋଉ କଥା ସୌମ୍ୟ ବାବୁ କହିଛନ୍ତି, ସବୁ ନାଟର ଗୋବର୍ଦ୍ଧନ ହେଉଛନ୍ତି ନବୀନ ବାବୁ, ସେ କଥା ପ୍ରକୃତ। ଏ କଥାର ନାୟକ ନବୀନ ବାବୁ, ଖଳନାୟକ ବି ନବୀନ ବାବୁ। ତେଣୁ ଆଧେରେ ଆଉ କିଏ କାହିଁକି ସେ ନବୀନ ବାବୁ ଚାହୁଁଛନ୍ତି ବର୍ତ୍ତମାନ ଯେହେତୁ ସରକାରରେ ନାହାନ୍ତି, କାହା ମୁଣ୍ଡକୁ ଗୋଟେ ପକ୍ଷ ଛେଦନ କଲେ ବା କାହା ମୁଣ୍ଡ କାଟେଲେ ପୁଣି ଲୋକଙ୍କ ଭିତରେ ବିଶ୍ୱାସ ଭାଜନ ଆସିବ, ନବୀନ ବାବୁ କିଛି ଜାଣିପାରୁନଥିଲେ।
ଦୁଇ ନାଁରେ ଗୋଡ଼ ଦେଇଛନ୍ତି। ଯଦି ଦେବାଶିଷ ସାମନ୍ତରାୟ ୱକଫ ବିଲ୍କୁ ବିରୋଧ କରିଥାନ୍ତେ, ତାହେଲେ ଭୋଟ ଦେଇଥାନ୍ତେ। ତେଣୁ ସେ ନା ବିରୋଧ କରିଛନ୍ତି ନା ସପକ୍ଷ ଯାଇଛନ୍ତି। ସେ ନିଜେ ଭାରତୀୟ ଜନତା ପାର୍ଟି ପ୍ରତି ଭୟଭୀତ ହେଇ ୱକଫକୁ ବିରୋଧ କରିପାରିନାହାନ୍ତି। ଜଣଙ୍କୁ ଛାଡ଼ିକି, ମୁନ୍ନା ଖାନଙ୍କୁ ଛାଡ଼ିକି ଯିଏ ସ୍ୱୀକାର କରିଛନ୍ତି ଯେ ମୁଁ ୱକଫ ବିରୁଦ୍ଧରେ ଭୋଟ ଦେଲି ବୋଲି, ବାକି ସମସ୍ତେ ତ ୱକଫ ସପକ୍ଷରେ ଭୋଟ ଦେଇଛନ୍ତି।